ଫିଫା ବିଶ୍ୱକପ୍ରେ ଆଜି ପ୍ରଥମ ସେମିଫାଇନାଲ ମୁକାବିଲା। ଦୁଇଥର ଚାମ୍ପିୟନ ଆର୍ଜେଣ୍ଟିନା ଓ ଗତ ବିଶ୍ୱକପ୍ ରନର୍ସ ଅଫ୍ କ୍ରୋଏସିଆ ପରସ୍ପରକୁ ଭେଟିବେ। ଲୁସେଲ ଷ୍ଟାଡିୟମ ପୁରା ପ୍ରସ୍ତୁତ। ସୁଦୂର ଦକ୍ଷିଣ ଆମେରିକାରୁ ହଜାର ହଜାର ଫୁଟବଲ ପ୍ରେମୀ ଆର୍ଜେଣ୍ଟିନାକୁ ସମର୍ଥନ କରିବାକୁ କତାରରେ ଭିଡ଼ ଜମାଇଛନ୍ତି। ଅନ୍ୟ ପ୍ରମୁଖ ଟାଇଟଲ ଦାବିଦାର ଦଳ ବାଦ୍ ପଡ଼ିସାରିଥିବାରୁ ସମଗ୍ର ୟୁରୋପ ବର୍ତ୍ତମାନ କ୍ରୋଏସିଆକୁ ସମର୍ଥନ କରୁଛି। ଦୁଇ ଭେଟରାନ ଲିଓନେଲ ମେସି ଓ ଲୁକା ମୋଡ୍ରିକ୍ ନିଜ ନିଜ ଦଳକୁ ଫାଇନାଲରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ। ଫଳରେ ମ୍ୟାଚ୍ ହେବ ସଂଘର୍ଷପୂର୍ଣ୍ଣ। ଉଭୟ ଦଳ ତୃତୀୟ ଥର ପାଇଁ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। 1998 ବିଶ୍ୱକପ୍ରେ ଆର୍ଜେଣ୍ଟିନା 1-0 ଗୋଲରେ ବିଜୟ ହାସଲ କରିଥିଲା। ଗତ 2018 ରଷିଆ ବିଶ୍ୱକପ୍ ଗ୍ରୁପ୍ ପର୍ଯ୍ୟାୟରେ କ୍ରୋଏସିଆ 3-0 ଗୋଲରେ ବିଜୟୀ ହୋଇଥିଲା। ଏଥର ଆର୍ଜେଣ୍ଟିନା ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ପ୍ରସ୍ତୁତ କରିଛି।